ଏପର୍ଯ୍ୟନ୍ତ ଆସିନି।
ମମି, ମମି, ଏ ଫଟୋ ଫ୍ରେମ୍ କିଏ ଭାଙ୍ଗିଲା? ଦେଖ ଆ ଅବସ୍ଥା କ'ଣ ହେଇଛି ଦେଖ। ମମି, ଏ ଘରେ ସମସ୍ତେ ଜାଣିଛନ୍ତି ଏ ଫଟୋ ଫ୍ରେମ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ପ୍ରିୟା ର ବାପା ଏ ଫଟୋ ଫ୍ରେମ୍ ଫରେନ୍ରୁ ଆଣିଥିଲେ।
ରିଷି, କୁଲ୍ ଡାଉନ୍। କ'ଣ ହେଇଛି ଆମେ ବୁଝିବା। ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ?
ଦି, ବ୍ୟସ୍ତ ହେବିନି କେମିତି? ଏ ଫଟୋ ଫ୍ରେମ୍ର ଦାମ କେତେ ଜାଣିଛୁ? ଛାଡ଼, ମୁଁ ଦାମ କଥା ଚିନ୍ତା କରୁନି। ମେନ୍ କଥା ହେଲା ପ୍ରିୟା ଏ ଫଟୋ ଫ୍ରେମ୍ ମୋତେ ଗିଫ୍ଟ କରିଥିଲା। ଆଉ ତୁ ଜାଣିଛୁ ପ୍ରିୟା ଗିଫ୍ଟ କରିଥିବା ଜିନିଷ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏବେ ଯେତେବେଳେ ପ୍ରିୟା ପଚାରିବ ଏ ଫଟୋ ଫ୍ରେମ୍ ବିଷୟରେ, ମୁଁ ତାକୁ କି ଉତ୍ତର ଦେବି? ମୋ ରୁମ୍କୁ କିଏ ଯାଇଥିଲା, ଟୁନି ନା ଡାଲମା?
ରହ, ମୁଁ ଯେତେ ଦୂର ଜାଣିଛି ସେ ଗାଉଁଲି ଝିଅ ଆଜି ତୋ ରୁମ୍କୁ ଯାଇଥିଲା ସଫାସଫି କରିବା ପାଇଁ। ମିଲି,
ଆଜ୍ଞା।
ଏ କାମ ତୁ କରିଛୁ ନା?
ନାଇଁ, ମୁଁ ମାନେ ମୁଁ
ଯେତିକି ପଚାରୁଛି ସେତିକି କହ, ହଁ କି ନା?
ହଁ, କିନ୍ତୁ।
ରିଷି, ତୁ ତ ଉତ୍ତର ପାଇଗଲୁ। ଏମିତି କେତେ ଦିନ ଚାଲିବ? ଏମିତି ହେଲେ ତ ତୋ ଲାଇଫ୍ ସ୍ପଏଲ୍ ହେଇଯିବ। ଆଉ ତୁ ଦେଖିବୁ ଗୋଟେ ଦିନ ଆସିବ ତୁ ଏଇ ଝିଅ ଭଳି ଗାଉଁଲି ଜଙ୍ଗଲି ହେଇଯିବୁ।